ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ। ଆଉ ଚାଲୁନ୍, ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଦିନ ଯାକି ହେନ୍ତା ଯାହା ଯେନ୍ତା ସବୁଦିନ ସେୟାର କରସି, ଟିକିନିକିନୁ ସେୟାର କରମି, ସୁଖ ହଉ କି ଦୁଃଖ ହଉ, ଆପଣମାନେ ମୋର ଚ୍ୟାନେଲ୍ରେ ଏମିତିକି ଯୋଡ଼ିକି ଥାଉନ୍। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ମୋତେ ଆଜ୍ଞା ବାହାରି ଆଇଲି ନ ଦେଖୁନ୍। ଆଉ କାଲି ତ ପୁରା ଏକଦମ ମୁହଁ ଲଟକେଇ କରି ପଡ଼ିଥିଲେ ନ ବେଡ଼୍ରେ। ଆଜି ଟିକେ ଟିଙ୍ଗଟାଙ୍ଗ କରୁଛନ୍। ସକାଳୁ କେତେ ଗୀତ ବାଜନା ହେଇଗଲାନ ଯେ କାଣା କହେମି ଆଉ। ଆଉ ନାସ୍ତା ଫାସ୍ତା ବି ସରିଗଲାନ ଆମର। ପୂଜା ପାଠ ନେଇ କରି ଯାଇତାଲି, ବାହାରୁଥିଲି ତ ଭାବିଲି କି ବ୍ଲଗ୍ଟା ଇନୁ ସେ ଷ୍ଟାର୍ଟ କରିଦେମା ବୋଲିକରି।
ଏ ମାୟା ମାନେ ଚଲା।
ଆଉ ତାଙ୍କୁ ଦେଇଦେଲି ଭୁଜା, 2 ଦିନ ଭୁଜା ଖାଉନ୍, ସୁଖା ସୁଖା ଭୁଜା।
ମେରେ ହାଜା ଟିକେ ଦବ ଚାଲ।
କାଲି ଚା ନାଇଁ ପିଇ, ଥରେ ନ ପିଇଦେଲେ ଯେ ଆଜି କେତେ ଅସୁଲ କଲେନ ଦେଖୁନ୍। ଆଉ ବାପାଙ୍କୁ ଦେଇଦେଲି ସୁଜି ଉପମା।
ଚାଲ ଚାଲ।
ବାବୁ ତ ଗଲା ହେଲା ବେଲକେ ମୁଇଁ ନି ଖାଏ ବଲସି। ତାର ଗୋଟେ କାଏଁ ଗୁଣ ଯେ ହେଟା ମୁଇଁ ଜାଣି ନାଇଁ ପାରେ। କେତେବେଲେ ଖାଇବା କି ଜିନିଷ। ଆଉ ମୁଇଁ ପୂଜା କରିସାରିଲି ଖାଏସି।
ସେଇ ନମ୍ବର ହେଇଗଲା ଆଉ ଦେଖି ଆସ।
କାଣା
ନମ୍ବର।
ନମ୍ବର ପ୍ଲେଟ୍ ତ ହଁ ବାବୁ କାଲି ଦେଇଥିଲା ଗାଡ଼ିର ନମ୍ବର ପ୍ଲେଟ୍ କରି, ହେଟା କି କହୁଛନ୍। ତ ଚାଲୁ ଦେଖଉଛେ। ଦେଖୁନ୍, ମତେ ଆଜ୍ଞା ଠିଆ ହେଇଛନ୍, ହସିଟା ଆଜି ବାହାରୁଛି। ନୂଆ ନମ୍ବର ପ୍ଲେଟ୍ ହେଇଗଲା ଦେଖୁନ୍। ଏଟା ଟିକେ ଉଠିକରି ଅଛେ ନାଇଁ ସେ ଆଗର ଅପେକ୍ଷା?
ହୁଁ। ହଁ।
ଓହୋ,
ପୁଛି ଦଉନ୍।
ପୁରା ନୂଆ ହେଇଗଲା ନାଇଁ?
ନୂଆଟା ନୂଆ ହେତା ନାଇଁ, ଆଉ କଣ ପୁରୁଣା ହବା?
କାଁ ହେଲା ଯେ ଏଇଟା ଏନ୍ତା କରିଛନ୍? ଏଇଟା କାଣା ରେଡ଼ିୟମରେ ଥିଲା କାଁ?
ରେଡ଼ିୟମ ନାଇଁ।
ଆଉ
ଏଟା ଗୋଟେ ଡିଜିଟାଲ ନମ୍ବର ପ୍ଲେଟ୍।
ଓ ହେନ୍ତା କି?
Digital number plate.
ହଁ, ବେଲେ ଯଦି କାଣା କିଛି ସୁବିଧା ଅସୁବିଧା ସେମାନେ ଆଗରୁ ଇନଫର୍ମେସନ୍ ତାଙ୍କକେ ମିଳିଯିବା ନା କାଣା?
ହେନ୍ତା ତ ବୋଲୁଛନ୍ ଯେ କାଣା ହବା ଯେ ସେଟା ଗଙ୍ଗେଙ୍କୁ ଜଣା।
ବାପାଙ୍କର ଉପମା ହେଲା, ତାଙ୍କର ଭୁଜା, ଆଉ ବାବୁ ବେଲା ଇପି ଖାଇବା ତ ତାର୍ ଲାଗି ବସେଇ ଦେଇଛେଁ ଇପି। ଚାହା ବେଲେ ଚାହା ଟିକେ ବସେଇ ଦେଇଛେଁ। ତ ହେଇଗଲାନ, ଆଉ ଟିକେ ହେବା। ଆଉ ଟିକେ ବେଲା କାଣା କି ସେ ସୁପି ସୁପି ଟିକେ ରଖ ବୋଲିକିରି ବୋଇଲା, ତ ରେଡ଼ି କରିଦେଲି ନ ତାର୍ ଲାଗି ଦେଇକିରି। ତାରପରେ ମୁଇଁ କାଣା ଗୋଟେ ଖାଇମି, ପୂଜାପୂଜି କରିସାରିଲି ନ। ଏ ଭିତରେ ବି ସମସ୍ତଙ୍କୁ ଦେଇଦେଲେ ଯେ ଯେନ୍ଟା ଖାଇବେ। ତାପରେ ଇ ଲୋକ୍ ଯାହା ଖାଉ। ଆଉ ଭାବୁଛେଁ ଭୁଜା ଟିକେ ମୁଇଁ ବି ଖାଇଦେମି, ଆଉ ମୋର୍ ଲାଗି ଆଉ ଇଆଡ଼େ ସିଆଡ଼େ ନାଇଁ କରିନ। ତ ଇଟା ଫେର୍ ସେ ଖଡ଼ା ଶାଗ ଦେଖୁନ୍, କାଲି ତାଙ୍କର ଦିହ ଭଲ ନାଇଁ ବୋଲି ନାଇଁ କରିଥି। ତ ଶାଗ ଇଟା ରଖିଛେଁ, ଦେଖମା ଶାଗ ଫେର୍ ଆଜ୍ ନାଇଁ ଦିଏନ। ଦିନେ ବେଲେ ଟିକେ ଶାଗ ସୁଗି ନାଇଁ ଦିଏ କହୁଛେଁ ବେଲେ ବଦହଜମି ହେଇଯାଇଥିଲା ନା, ଏନ୍ତା ପୁରା ଡାଇଜେଷ୍ଟ ନାଇଁ ହେଇପାରିଲା। ପୁରା ଗୋଟେ ଗୋଟେ ଭାତ ଏମିତିକରି ବାନ୍ତି ପୁରା। ହେ ଭଗବାନ, ଯେନ୍ତା ଛଟପଟ ହେଇଥିବେ ଯେ ନାଇଁ କହୁନ। ବାକି ରାତି ଉଠିକିରି ବାନ୍ତି କରିଥାନ୍ତି, ମୋତେ କହିଲେ ବି ନାଇଁ। ମୁଇଁ ସକାଳୁ କାଉଛେଁ କିଏ ବାନ୍ତି କରିଛି ଗା ବୋଲଛେଁ, ଦେଖିଲା ବେଲେ ଯେ ଚୁପଚାପ ଶୋଇଛନ୍। ବେଲେ ହେନ୍ତା କାମ ମାନେ ତାଙ୍କର ଯୋଉ ପହିଲା ପ୍ରତୀକେ ଦେଇଦେମା। ଆମର ବାବୁର ମ୍ୟାଗି ରେଡ଼ି। ଏଇଟା ବସିଛେ ଫ୍ରେଣ୍ଡସ୍, ଡାଲି ହେଲାନ, ଭାତ ବସେଇଦେଲି ପାଣି, ଆଉ ଶାଗ ଟିକେ ଏଇଟା ବାଛୁଛେଁ, ଖଡ଼ା ଶାଗ। ଖରା ଟିକେ ଖୋଜିଲି ଯେ ଏନକେ ଗଲେ ବେଶୀ ଖରା ହଉଛି ବାଗି ଲାଗଲା, ଫେର୍ ଇନକେ ପଲେଇ ଆଇଲି। ଏଇଟା ଦେଖୁନ୍ ଖଡ଼ା ଶାଗ। ଏଇଟା କିନି ଖାଲି ଶାଗ ରାନ୍ଧସି ଆଉ ଘାଏ ଘାଏ ନିକେ ଏ ଖଡ଼ା ମାନକେ କୁରକୁଟି କରି କାଟି ଦେସି, ଆଉ ହେତି ବାଇଗଣ ଟିକେ, ବଡ଼ି ଟିକେ, ଟମାଟୋ ଟିକେ, ରସୁଣ ଭଲକେ ଟିକେ ଫୁଟେଇ ଦେଇଥିବେ ବେଲେ ଭଲ୍ ଲାଗ୍ସି, କରି ଦେଖିବେ। ବାକି ଆଜି ନାଇଁ କରୁଁ, କେଁ ହେଲେ କୁହନ୍ ତ ବନେ ଟିକେ ହେଲେ ଟିକେ ଭଲ୍ ଲାଗ୍ସି। ଦେଇ ମାନେ କି କାନେ ମୁଇଁ ଖାଏସି।
ଏତ୍କି ନଥିଲା।
ହଁ, ଦୁଇଥର ରାନ୍ଧିଲି ଆଉ କାଣା ଯେ ନାଇଁ ଥିଲ, ଥରେ ରାନ୍ଧିଥିଲି, ଏଇଟା ଥରେ। କିଏ ବେଶୀ ଖାନି ବୋଲି ଶାଗ ବି ବେଶୀ ରାନ୍ଧିଲେ ଭଲ୍ ଲାଗେନି। ବାଛି ଦେସି ପହେଲା, ତାରପରେ ଫେର୍ ଯାହା କର୍ମା। ରନ୍ଧା କଲେ କାଣା କାଣା କରୁଛେଁ, ଏଇଟା ରନ୍ଧାବଢ଼ା ଚାଲିଛି ଯେ ଦେଖୁନ୍, ଡାଲି ହେଇଗଲାନ, ଶାଗ କରିଦେଇଛେଁ, ଆଉ ଇଆଡ଼େ ଶିମ୍ବ ଗୁଡ଼ା ବି ଥିଲା ଦିନିକେ ଶିମ୍ବକେ କରୁଛେଁ ଏଇଟା। ବେଲେ ତରକାରୀ ବି ନାଇଁ କରବାର୍ ଦେଖୁନ୍, ବେଲେ ଉଲି ଦେଇକିନା ନିକେ ଫୁଟନ୍ ଦେଇକିନା ଏଇଟା ସେ ଭଜା ସନ୍ତୁଲା ଲେଖେନ୍ କରିଦେମି। ଏଇଟା ଆମେ ତିନି ଜଣ ଖାଇମୁ, ବାବୁ ଏଇଟା ନେଇ ବୋଲଛେ। ଆଉ ତାର୍ ଲାଗି ମିଲମେକର୍ କହୁଥିଲା, 2-4 ଦିନ ହେଲାନ କହୁଥିଲା ଯେ ମିଲମେକର୍କେ ଶୁଖା ଶୁଖା ମୋତେ ଉଲିରେ ଭାଜିଦେବ ବୋଲୁଥିଲା। ତ ଟମାଟୋ ଟିକେ ଉଲି ଦେଇକି ଏଇଟା ଖାଲି ଶୁଖା ତାର୍ ଲାଗି କରିଦେମି, ଆଉ କରିଦେମି ଗରମ ଗରମ ଟମାଟୋ ଭଜା, ଆଳୁ ଭଜା ସେ ଖାଇବା। ତ ଏଇଟା ହେଇଗଲାନ ମୋର୍। ବଢ଼ିଆ ଶିମ୍ବ ଏ ଦେଖୁନ୍, ପୁରା ସେ ମଞ୍ଜିଆ ମଞ୍ଜିଆ ଶିମ୍ବ, ଆଉ ତାର୍ ସାଇଜ୍ ହିଁ ଏଡ଼େ ଏ, ଛୋଟ ଛୋଟଟା। ଖାଲି ମୁଇଁ ଦୁଇ ପଟେ ଟିକେ ଟିକେ ଖାଲି କାଟି ଦେଇଛେଁ, ନହେଲେ ଏନ୍ତା ଗୁଟା ଗୁଟା ଏକା ଦେଇଛେଁ। ଏନ୍ତା ଛୋଟ ଛୋଟ ଶିମ୍ବ ଏ। ବାକି ମଞ୍ଜି ଯେହେତୁ ଅଛେ ବହୁତ ହିଁ ଭଲ୍ ଲାଗ୍ବା। ଏଇଟାକେ ବେସର କଲେ ବି ଭଲ୍ ଲାଗ୍ସି, ଆଉ ଏନ୍ତା କଲେ ବି ଭଲ୍ ଲାଗ୍ସି। ମତେ ତ ପିଠଉ ଦେଇକରି ଭାଜି ଦେଲେ ବି ଭଲ୍ ଲାଗ୍ସି। ଆପଣମାନେ କେନ୍ତା କରି ପସନ୍ଦ କରସନ୍ ତ କହି ନାଇଁ ପାରେ, ବାକି କରି ଦେଖିବେ, ଭଲ୍ ଲାଗ୍ବା। ଇଟା ନିକେ ମିର୍ଚା ଟିକେ ଟିକେ ଫୁଟନ୍, ଲେସୁନ୍ ବି ଥିଲେ ଲେସୁନ୍ ବି ଭଲକେ ଦେଇଦେସି, ରାଗ ରାଗ ଟିକେ ହେଇଥିବା ଆଉ ଭଜା ଭଜା ହେଇଥିବା, ଭଲ୍ ହେସି। ଦେଖୁନ୍, ମୋର୍ କଢ଼େଇ ବି ଗୁଟେ ହାତେ କ୍ୟାମେରା ଧରିଛି, ଉଲ୍ଟି ଯାଇଥିଲା ନ, ତ ବନ୍ଦ କରିଦେସି। ଯାଉଁ ଜଲ୍ଦି କରିଦେମା, ତାପରେ ବାବୁଟା ଗରମ ଗରମ ବନାମି।
ଦେଖେଇଦେମି, ଦେଖେଇଦେମି। କାଣା?
ପାଣି ବୋତଲଟା ଦେଇଦେ ସେଠାନେ।
ହେ ରଖିଛେ ଗୋଟେ ବୋତଲ।
ସେଥିରେ ପାଣି ଅଛି।
ଦେଖୁନ୍, କେନ୍ତା କରି ରାନ୍ଧିଛେଁ ଯେ ଏଇଟା ପୁରା ଭଜା ସନ୍ତୁଲା। ମିଲ୍ ମେକର୍କେ ବି ହେନ୍ତା ପୁରା ଭଜା ଭୁଜି କରିଦେଇଛେଁ ଶାଗ। ଆଉ ମୋର୍ ଆମ୍ବିଳ ରଖିଥିଲି। ଫତେ ଆଜ୍ଞା କେନ୍ତା ଖାଇଥିଲେ ଶିମ୍ବ ଜାଣିଛନ୍? ମଞ୍ଜି ମଞ୍ଜି ଖାଇଦେଲେ ଆଉ ଛାଲି ମାନେ ରଖିଦେଇଛନ୍।
ସେଟା ତ ବଢ଼ିଆ।
ସେ ବି ହେନ୍ତା ଖାଇସି। ବାକି ଆମ୍ବିଳଟା ମସ୍ତ ଲାଗୁଥିଲା। ମୁଇଁ ତ 3 ଦିନ ହେଲାନ ଏଟା ରଖିଥିଲି, ସରିଲା।
ଫେର୍ କାଲି ବନେଇ ଦିଅ, ଫେର୍ 4 ଦିନ ଖାଅ।
7:30 ହେଇଗଲାନ ଫ୍ରେଣ୍ଡସ୍ ସନ୍ଧ୍ୟାର। ଆଉ ଏଇଟା ବସିଛେଁ ବେଡ଼ରୁମ୍ରେ ବେଲେ କିନି କାଣା କର୍ମି କାଣା କର୍ମି ବେଲି ଆଉ ହୋତାଇଁ କର ତ ପେଟ୍ କାଲିଠାନୁ ଖରାପ ଅଛି ଜାଣିଛନ୍। ତ ଛଣାଛୁନି କିଛି ନି କରେ ବୁଆ ବୋଇଲି। ଆଉ ଏଇଟା ଇଟଲି ଗନେ ବସେଇଦେଲି ବାପାଙ୍କର୍ ଲାଗି ଆଉ ତାଙ୍କର୍ ଲାଗି। ତ ଇଟଲି ଦେଇଦେଲି ଏମାନଙ୍କୁ, ଇଟଲି ଚଟନି। ଆଉ ନିକେ ହଁ ଗା ଫେର୍ ଏଥି ନଡ଼ିଆ ଟିକେ ପକେଇ ଦେଇଥିଲି, ହେଥିରେ ପେଟ୍ ଖରାପ ହେଲା ଫେର୍ କେଁ କେ ଜାନେ। ଫେର୍ ପେଟ୍ ଭଲ୍ ନାଇଁ ଲାଗବାର୍ ବୋଲଛନ୍, ହେଥିର୍ ଲାଗି ଏଟା ସୁର୍ ପଡ଼ିଗଲା। ଆଉ ଇହାଦେ ଏଇଟା ବସିକରି ମଟର ଚଣା ଛଡ଼ଉଥିଲି, କାଣା ଟିକେ ପନିର କର୍ମି କେଁ ବୋଲିକି ଯେ ଫେର୍ ଭଲ୍ ନାଇଁ ଲାଗବାର୍ ବୋଇଲେ ନ ବୋଲିକି ଥାଉ ଆଉ ନାଇଁ କରେନ, ଜଷ୍ଟ ଛଡ଼ି ଛୁଡ଼ା କରି ହେଲେ ରଖିଦେଇଥିସି। ତ ବସିଥିଲି ଏଇଟା ଆଉ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲିକରି। କାଣା ରାନ୍ଧମି ରାତି ଯାଇକି ଜାଣିଛେ। ଇଏ ତ ବୋଇଲେ କି ଫେର୍ ମୋତେ ଖଟା ପଖାଳ ଏନ୍ତା ଟିକେ ନ ଦେବ ବୋଲଛନ୍। ଏଇଟା 2 ଦିନ ବୋଧେ ପୁରା ସେ ଭଲ୍ ନି ହେବା ତାଲି, ପେଟ୍ ଭିତରୁ ପୁରା ତାମାନେ ଖରାପ ହେଇଛେ ନା। ଇଆଡ଼ୁ ସିଆଡ଼ୁ ଖାଇଲେ ହେନ୍ତା ଏକା ହେବା, କଥା ନି ମାନିଲେ କାଣା ହେବା ଫ୍ରେଣ୍ଡସ୍ ମତେ କୁହନ୍ତୁ। ମତେ କହିଲେ ନାଇଁ ନାଇଁ ଇଟା କର ସେଟା କର ବୋଲି ଦଉଛନ୍ ଏମାନେ, ମାନବାର୍ ନି କଥା, ପୁରା ସତ୍ କଥା। ମୁଇଁ ନାଇଁ କହେସି ଛୁଆମାନଙ୍କର ଲେଖେନ୍ ଯେନ୍ଟା ବୁଝିଥିବେ ଆମର୍ ଘରେ ହେଟା ନ। ତ ପେଟ୍ ତ ଖରାପ ହେଇଛେ, କାଁ କର୍ମା, ଓଟୁଟି ଖାଇ ଦେଇଥାଅ, ଫିର୍ ବି ଖାଇଦେବ। ଆଉ ହେନ୍ତା କରି ବଦହଜମି ନୁହେଁ, ଏଇଟା ସବୁ ଏସିଡ଼୍ ବଦହଜମି ଏଇଟା ସବୁ ହେଇଯାଇଛି। ତ ଚାଲିଛେ ଏନ୍ତା ଆମର୍ ଘରେ, କାଣା କର୍ମା ଆଉ, ମୁଡ଼୍ ଖରାପ। ଆଉ ବାବୁ ଆଇଲେ ପରଟା ଖାଇମି ବଲବା ବେଲେ ପରଟା ଖାଇବା, ଭାତ ଖାଇମି ବଲବା ବେଲେ ଭାତ ଖାଇବା। ବାପାଙ୍କୁ ବି ଇଟଲି ଦେମି ବୋଲି ଭାବୁଛେଁ। ବାପାଙ୍କୁ ବି ଛନାପନା ଟିକେ ବେଶୀ ଦେଲେ ବି ମୋତେ ଭଲ୍ ନାଇଁ ଲାଗ୍ବାର୍। ବାକି ମନ୍ କରିଦେସନ୍ ବେଲେ କିନି ମୋତେ ବାଧ୍ୟ ହେଇକରି କରବାର୍କେ ପଡ଼୍ସି। ବାକି ଦେଇଦେମି ନ ଆଜି ଇଟଲି ଖାଉନ୍ ବୋଲମି, ରୁଟି ରୁଟା ବି ନି କରେନ ବୋଲି ଭାବୁଛେଁ। ତ ହେନ୍ତିକରି ଭାବୁଛେଁ ଆଉ ବସିଛେଁ, ଏଇଟା କାଣା କର୍ମି କାଣା କର୍ମି ଏନ୍ତା ହଉଥିସି କହୁନ୍ ତ। ତ ଚାଲୁନ୍ ଭିଡ଼ିଓକେ ଆଉ ଟିକେ କଣ୍ଟିନ୍ୟୁ କରୁ, କାଣା ହଉଛେ ତାରପରେ ଫେର୍ ଏଣ୍ଡ କର୍ମା। ବେଶୀ କିଛି ଭିଡ଼ିଓ ଆଜି ନାଇଁ ବନେଇ ପାରିଲେ ବି ଛୋଟି ଭିଡ଼ିଓ ହେଲେ ବି ଆଶା କରୁଛେଁ ଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ୍ ଲାଗ୍ବା ଫ୍ରେଣ୍ଡସ୍। ଆଉ ହେତ୍କି କହେମି, ସବୁବେଲେ ହେନ୍ତା ଆପଣମାନଙ୍କର ଭଲ ପାଇବାର ବଢ଼ି ବଢ଼ି ଯାଉ, ସପୋର୍ଟ ଟିକେ ବଢ଼ି ବଢ଼ି ଯିବା ବେଲେ ସିନା। ଆହୁରି ସପୋର୍ଟ କରୁନ୍, ଢେର ସାରା ମାତ୍ରାରେ ସପୋର୍ଟ କରୁନ୍। ନିଜର ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ନିଜର ବନ୍ଧୁବାନ୍ଧବ ସାଙ୍ଗେ, ନିଜର ଫ୍ରେଣ୍ଡ ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରୁନ୍, ତ ମୋର୍ ଭିଡ଼ିଓ ବି ଆଗକେ ଆଗକେ ବଢ଼ି ବଢ଼ି ଯିବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଫ୍ରେଣ୍ଡସ୍, ପଛେ ପାସରି ହେଇଯାଏସି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, ସବୁବେଲେ ଏଇ ଗୋଟେ କଥା କହେସି। ତ ଚାଲୁନ୍ ଆଉ ବେଶୀ ବିନା ବକର ବକର କିଏ ଆଜିର ଭ୍ଲଗ୍ଟା, ଆଜିର ଭିଡ଼ିଓଟା ବନ୍ଦ କରୁ ଇନୁ। ଆଉ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ସବୁଦିନ ଲେଖେନ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।